ତୁ ସବୁବେଳେ ଏମିତି ପୋଲିସଙ୍କ ଭଳିଆ କାମ କରନି। ଯଦି ବି ସମ୍ଭବ କିଛି କହିନି କୁଆଡ଼େ ଯାଇଛି, ତାହେଲେ ତାକୁ ଏମିତି ଫଲୋ କରିବାଟା ବି ଠିକ୍ କଥା ନୁହେଁ। ସେ ଯଦି ବାହାରକୁ ଯାଇଛି ତାହେଲେ ତାକୁ ଯିବାକୁ ଦେ। ସେ ଆସିଲା ପରେ ତାକୁ ପଚାରିଦେଲେ ହବନି କୁଆଡ଼େ ଯାଇଥିଲା ସେ?
କିନ୍ତୁ ମାମା,
ମୁଁ ତୋ କଥା କିଛି ବି ବୁଝିବାକୁ ଚାହୁଁନି। ଯଦି ତୋତେ ବ୍ୟସ୍ତ ଲାଗୁଛି ସେ ତୋତେ କିଛି କହିକି ଯାଇନି, ତୁ ଗୋଟେ କାମ କର, ତାକୁ ଫୋନ୍ କର, ଫୋନ୍ କରି ପଚାରେ ସେ କୁଆଡ଼େ ଯାଇଛି, ତାପରେ ସେ ତୋତେ କହିଦବ ନା।
ଟିକେ ରୁହନ୍ତୁ ତାହେଲେ ମାମା, ମୁଁ ମୋ ଫୋନ୍ଟା ନେଇକି ଆସୁଛି।
ନାଇଁ ରହ, ମୁଁ ଏଠୁ ଲଗାଉଛି ମୋ ଫୋନ୍।
ମାମା, ସମ୍ଭବଙ୍କ ଫୋନ୍ ତ ଏଇଠି ଘର ଭିତରେ ରିଙ୍ଗ ହେଉଛି, ତାମାନେ ସେ ଫୋନ୍ ନେଇକି ହିଁ ଯାଇନାହାନ୍ତି। ମାମା, ଆପଣଙ୍କର ମୋତେ ଯାହା କହିବାର ଅଛି କୁହନ୍ତୁ ପଛେ, ମୋତେ କାହିଁ ଏସବୁ ଜମା ବି ଠିକ୍ ଲାଗୁନି। ସେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ସେଟା ମୋତେ ଯାହା ବି ହେଲେ ଜାଣିବାକୁ ପଡ଼ିବ। ଆଉ ଏ କଥା ବି ବୁଝିବାକୁ ପଡ଼ିବ ଯେ ସେ ଅଜାଣତରେ ଫୋନ୍ ଛାଡ଼ିକି ଯାଇଛନ୍ତି ନା ଜାଣି ଶୁଣିକି ଫୋନ୍ ନ ନେଇକି ଯାଇଛନ୍ତି।
ମୁଁ ତ ବହୁତ କିଛି ଚିନ୍ତା କରିସାରିଲାଣି ପ୍ରଭୁ, ହେଲେ କ'ଣ କରିବି କିଛି ବୁଝିପାରୁନି। ଏବେ କେବଳ ତମେ ହିଁ ମୋତେ ଠିକ୍ ବାଟ ଦେଖିପାରିବ ପ୍ରଭୁ। ବଂଶକୁ ଏ ସଙ୍କଟରୁ ବାହାର କରିବା ପାଇଁ କ'ଣ କରିବା ଦରକାର ପ୍ରଭୁ, ମୋତେ ତମେ କୁହ। ତେଣୁ ତମେ ମୋତେ ଯେଉଁ ଆଦେଶ ଦେବ ମୁଁ ସେଇ ଆଦେଶକୁ ମାନିକି କାମ କରିବି। ଶେଷରେ ବାସ୍ କିଛି ବି କରି ମୋତେ ବଂଶକୁ ଏ ବିପଦରୁ ବାହାର କରିବାର ଅଛି। ମୁଁ ଜାଣିଛି ମହାପ୍ରଭୁ, ତମେ ଏବେ ଅଣସର ଗୃହରେ ଅଛ। ବାସ୍ ଆଉ କିଛି ଦିନ ଭିତରେ ତମର ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ଆଉ ସେତେବେଳେ ଏ କାଳ ଅନ୍ଧାର ଦୂର ହେଇଯିବ, ଆଉ ତମେ ନନ୍ଦିଘୋଷ ରଥରେ ବିରାଜମାନ ହେଇ ସାରା ବିଶ୍ୱକୁ ଦର୍ଶନ ଦେବ। ହେଲେ ପ୍ରଭୁ, ଆଜି ମୁଁ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଆଉ ଦୁବିଧାରେ ପଡ଼ି ତମ ପାଖକୁ ଧାଇଁ ଆସିଛି। ଦୟାକରି ମୋତେ ଏବେ ସଠିକ୍ ଗୋଟେ ବାଟ ଦେଖାଅ। କଥା ବସ୍ ଏତିକି ଯେ ମୁଁ ମୋ ସ୍ତ୍ରୀକୁ ସାହାଯ୍ୟ କରିବାକୁ ଯାଇ ଗୋଟେ ଭୁଲ ବାଟ ବାଛି ନେଇଛି। ସେଟା ହେଉଛି ମୋର ସବୁଠୁ ବଡ଼ ଅପରାଧ। ଆଉ ଆଜି ମୋର ସେଇ ଗୋଟିଏ ଭୁଲ ପାଇଁ ସେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି। କୁହନ୍ତୁ ପ୍ରଭୁ, ମୁଁ ଏବେ କ'ଣ କରିବି? ମୁଁ କ'ଣ ସମସ୍ତଙ୍କ ସାମ୍ନାରେ ମୋର ଭୁଲ ସ୍ୱୀକାର କରିଦେବି? ହେଲେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ସତ କହିଦିଏ, ତାହେଲେ ମୁଁ ମୋ ସ୍ତ୍ରୀଙ୍କ ଆଖିରେ ସବୁଦିନ ପାଇଁ ତଳକୁ ଖସିଯିବି, ଆଉ ତାଙ୍କର ମୋ ଉପରେ ଯେଉଁ ଭରସା ଅଛି ସେଟା ସବୁଦିନ ପାଇଁ ଭାଙ୍ଗିଯିବ। ସତରେ ପ୍ରଭୁ, ସତରେ ମୋତେ ଏବେ କୌଣସି ବାଟ ଦେଖାଯାଉନି। ତେଣୁ ଦୟାକରି ମୋତେ ସଙ୍କଟରୁ ବାହାରିବା ପାଇଁ ଗୋଟେ ବାଟ ଦେଖାନ୍ତୁ ପ୍ରଭୁ, ବାଟ ଦେଖାନ୍ତୁ।